ସୋଫା ବି ଆଜି କହୁଥିବ ଯେ ମାନେ ଆମେ ଚାରି ଜଣଙ୍କୁ ବସିକି ସିଏ ବହୁତ ଖୁସି ହେଇଯାଇଥିବ।
ସୋଫା ତ କଣ କଣ ହେଲାଣି।
ଭାଙ୍ଗିବା ଉପରେ।
କାନ୍ଦିଲାଣି ବାପା।
ସୋଫା।
ତମ ପାଇଁ କାନ୍ଦୁ ନଥିବ।
ମତେ ଜାଗା ଦଉନାହାନ୍ତି, ପଶେଇ ଦେଇଛନ୍ତି ମଝିରେ।
ସୋଫା ଉପରେ ଗୋଟେ 250 ଗ୍ରାମ ସୋଲ ଥୁଆ ହେଇଛି।
ଡଜନ ତୁ କହିବୁ।
ମୋର ଦେଢ଼ ଡଜନ।
ଏଇଥିପାଇଁ ମୁଁ ଯୁଆଡେ ଗଲେ ବି ବାଡି ପଡିକୁ ନିଏନି।
ସେ ଆଉଛି କଣ ପାଇଁ?
ମାରି ଧକ୍କା ମାରି ସେ ପେଟେଇ ପଡିବ। ବେଶୀ ବେଶୀ।
ମୁଁ କହନ୍ତି ନା ମାଇକଟା ଦୂରରେ ଅଛି ବୋଲି କିଛି କହୁନି।
ନା ନା, ତତେ ଆମେ ଅଲଗା କରିଦେବୁ।
ମୁଁ କାହାକୁ ଚାହିଁବି କି thank you.
ତାହେଲେ ଗୋଟେ କାମ କରିବା, ସିଆଡେ ଟିକେ ଟିକେ ପରିଚୟ ଦେଇ ଦେଇ ପଳେଇ ଆସ ଏପର୍ଯ୍ୟନ୍ତ।
ନିଶ୍ଚୟ।
ହୁଁ, ଷ୍ଟାର୍ଟ ତମ ପାଖରୁ।
ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍ ତମେ ତମ ନାଁ କୁହ, ଏଜ୍ କୁହନି, ବାକି ଖାଲି ତମ ନାଁ କୁହ। ଜଣ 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 ଜଣଙ୍କ ନାଁ କହିଦେଇକି ଆସ।
ମୋ ନାଁ ହେଲା ମହାପ୍ରସାଦ ରାଉତ, ଘର ହେଲା କଟକ, ବାପା ନାଁ ହେଲା ଦିଗମ୍ବର ରାଉତ, ବୋଉ ନାଁ କାଞ୍ଚନ କୁମାର ରାଉତ, ଭଉଣୀ ନାଁ କ୍ରିଷ୍ଣା ପ୍ରସାଦ ରାଉତ, ପଡ଼ିଶାର ଆଣ୍ଟି ନାଁ ସବିତା ଆଣ୍ଟି। ଆଉ ତମେ କୁହ।
ମୋ ନାଁ କ୍ରିଷ୍ଣା ପ୍ରିୟଦର୍ଶିନୀ ରାଉତ, ମୋ ବାପାଙ୍କ ନାଁ ଦିଗମ୍ବର ରାଉତ, ମାମା ନାଁ କାଞ୍ଚନ କୁମାର ରାଉତ।
ଭାଇ ଭଉଣୀ?
ଭାଇ ଭଉଣୀ ମାମା ଡାକୁ, କିନ୍ତୁ ଏଇ ଭିଡ଼ିଓରେ ବୋଉ ଡାକେ, ଅଧିକ ଷ୍ଟାଇଲ ତାର ଟିକେ।
ହଁ ହଁ ସେ ଦେଶୀ ୟୋ ଦେଶୀ ଦେଖିବାକୁ ଚାହୁଁଛନ୍ତି।
ମାମା ଡାକୁ। ମୋ ଦିଦି ମାନେ ଭିଡ଼ିଓ ପାଇଁ କି ଆଉ।
ୟୋ ଦେଶୀ।
ୟୋ ଦେଶୀ।
ଆଉ ମୋ ଦିଦି ନାଁ ହେଉଛି ଶିବାନୀ ଶୁଭଦର୍ଶିନୀ ରାଉତ, ରାଉତ ଆଉ ମହାପ୍ରସାଦ ରାଉତ। ମୁଁ ହେଉଛି କ୍ରିଷ୍ଣା ରାଉତ। ମୁଁ ଆମ ଘର ହେଉଛି କଟକ ଚାଉଳିଆଗଞ୍ଜ।
ଇଏ ବୋଧେ ତମ ସେ ଆଡପ୍ଟେଡ ଭାଇ?
ଏ ନାଳରୁ ଗୋଟେ ଗୋଟା ହେଇକି ଅଣା ହେଇଥିଲା। ଦି ଝିଅ ତଳେ ପୁଅ ଯେତେବେଳେ ହଉନଥିଲା, ବହୁତ ଦୁଃଖରେ ଥିଲା, ସେଇଥିପାଇଁ ମେଡିକାଲରୁ ଭଡ଼ାରେ ଆଇଛି। ଆଉ 15-20 ବର୍ଷ ପରେ ଇଏ ଫେର ଆଇଯିବ ପୁଣି।
ଆଉ 2 ବର୍ଷ ଅଛି, ଫେରେ ହେଇଯିବ।
ଆଚ୍ଛା।
ନିଅନ୍ତୁ।
ମୋ ନାଁ ରାଜଶ୍ରୀ ଜେନା, ତମେ ଜାଣିଥିବ ରାଜଶ୍ରୀ ଦିଦି, ଆଉ ବେଶୀ କିଛି କହିବେନି, ନିଅ।
ତ ପାଟି ଖନି ମାରୁଛି, ସେ କହିପାରିବନି। ମୁଁ ହେଉଛି ମଧୁ, ଆଉ ମୋ ମମିର ପୁଅ ଆଉ ମୋ ବୋଉର ପୁଅ, ଆଉ ସେତିକି ଆଉ।
ମୁଁ ରିଲରେ ମୋ ପୁଅ।
ରିଅଲରେ ମୋ ବୋଉର ପୁଅ ଆଉ। ଆଉ ବାୟୋରେ ମୁଁ ପଚାରିଥିଲି ଓଭର ଏକ୍ସଟ୍ରା କଥା ତ।
ମୁଁ ଝିଅ, ମୁଁ ଝିଅ। ମୁଁ କହିଦେଲି ନା, ତୁ ପୁଣି ଆଉ ଝିଅ କାହା ଗୋଟେ ରଖ।
ହଁ, ମୋ ବୋଉ, ମୋ ରିଲ୍ ବୋଉ, ମୋ ରିଅଲ ବୋଉ ନାଁ ମନେ ରଖିଛନ୍ତି, ଏତେ ପ୍ରେମ।
ଆଉ ଏ ମୋ ଝିଅ, ଏ ମୋ ପୁଅ, ଏ ମୋ ଭାଇ ତ ଜାଣିଥିବ ସବୁ, ଆଉ କଣ ପଚାରିବା କଥା ପଚାର।
ହଉ, ମୁଁ ତାହେଲେ ସେଇପଟୁ ଆଗେ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛି।
ଆଜ୍ଞା।
ଛୋଟବେଳଟା କେମିତି କଟିଛି ଆଉ କେମିତି ଥିଲ ଛୋଟବେଳେ ତମେ?
ଛୋଟବେଳେ ବହୁତ ବାଳୁଙ୍ଗା ଥିଲି, ଏତେ ବାଳୁଙ୍ଗା ଥିଲି, କୋଉଥିରେ ମାଡ଼ ଖାଇନି ବୋଲି ମାନେ ନାହିଁ, ସବୁ ଜିନିଷରେ ମାଡ଼ ଖାଇଛି।
କଣ କଣ କାଣ୍ଡ କରିଛ ସବୁ କହିଦେଲ।
କାଣ୍ଡ ତ ବହୁତ କରୁଛି, ମାନେ ଯେମିତି କୋଉ କାଣ୍ଡ ନ କରିଛି କହୁନା, ଘର ଆରମ୍ଭ ହଉଥିବ ଲାଷ୍ଟ ପର୍ଯ୍ୟନ୍ତ ସବୁ କାଣ୍ଡ କରିଛି। ଚପଲ ଫୋପାଡ଼ି ଦେବି, ଘର ବାହାରୁ ଚପଲ ଫୋପଡ଼ା ଫୋପଡ଼ି କରିଦେବି, ଘର ପଶୁ ପାଣି ଫାଣି ଢାଳି ଦେବି, ମାନେ ସବୁ କାମ କରିଛି, ମାନେ କୌଣସି କାମ ଛାଡ଼ି ନାହିଁ ମୁଁ।
ବହେ ମାଡ଼, ଏମିତି ମାଡ଼ ଖାଇଛି, ଷଷ୍ଠ ଶ୍ରେଣୀ ମୋ ମୁଣ୍ଡରେ ବବୁଲ ଗମ ଲଗେଇ ଦେଇଥିଲା।
ନଣ୍ଡା ହେଲା ଇଏ।
ନଣ୍ଡା ହେଇକି ମୁଁ ସ୍କୁଲ ଗଲି, ମତେ ନାଣ୍ଡି ନାଣ୍ଡି ଡାକିଲେ।
ଗୋଟେ ଆକ୍ଟର, ମାନେ ଗୋଟେ ସୁଟିଂ ଫୁଟିଂ ଚାଲିଥିଲା ସେତେବେଳେ, ଛୋଟବେଳେ ଆକ୍ଟ ଫାକ୍ଟ କରେ।
ଛୋଟବେଳେ ମୁଁ ଛୋଟବେଳେ ଆକ୍ଟ ଫାକ୍ଟ କରେ। ମୁଁ ଜନ୍ମାଷ୍ଟମୀ ବେଳେ ମତେ ରାଧା କରାଇଥିଲା, ଟିଆସିଲି ଗଳି ପଇଲା, ମତେ ନାଣ୍ଡି ରାଧା ଡାକିଲେ।
ଚୁଟି ନଥିଲା ସେତେବେଳେ ତାର, ରିମୋଟ ଦିନେ ଫୋପାଡ଼ିଲି।
ତମେ ଏତେ ଦୁଷ୍ଟ କାହିଁ ହଉଥିଲ?
ମୋ ନାଁ କାହ୍ନା ବା, ମୋ ନାଁ ବା କାହ୍ନା, ସେ ଦୁଷ୍ଟ।
ମାମା କହିବ ମୁଁ କାହିଁକି ନା କାହ୍ନା ଦେଲି, ଏତେ ଦୁଷ୍ଟ ହଉଛି, ଏମିତି ଦୁଷ୍ଟ, ଏମିତି ଦୁଷ୍ଟ, କଣ ଆଉ କହିବି ତାକୁ।
ଦିନେ ମତେ ପାଠ ପଢଉଥିଲା ହେଲା, ମୁଁ ପାଠ ଭୁଲ କଲି
ମୁଁ ଗୋଟେ ମାଇଲି ବୋଲି ମତେ ମାଇଲା, ସେଦିନ ମାଇଲା ମତେ।
ପିଠି ଉପରେ ଦାଲ ନାଦି ପକେଇଲି।
ଉରେଇକି ପୁରା ଗୁମା ଗୁମ ବିଧା କାଲି।
ତମେ ପୁଣି ପାଠ କେମିତି ପଢିଲ? ସାର୍ଙ୍କୁ ତ ବାଡଉଥିବ, ସାର୍ ଯେତେବେଳେ ତମେ ବାଡଉଥିବେ।
ଗୋଟେ ମ୍ୟାମକୁ ଶୋଧି ପକେଇଲି, ସେ ମ୍ୟାମ କାନ୍ଦି କାନ୍ଦି ଘରକୁ ପଳେଇଲେ।
ଏତେ ଦୁଷ୍ଟ ଥିଲ?
ଆଜ୍ଞା ହଁ, ମୁଁ ଭାରି ଦୁଷ୍ଟ, ପ୍ରାଉଡ କରି।
ତାହେଲେ ପ୍ରାଉଡ। ତାହେଲେ କଲେଜ ବେଳେ, ଯେତେବେଳେ କଲେଜ ଯାଉଥିବ ସେତେବେଳେ ତ ଆହୁରି ବଦମାସି କରୁଥିବ।
କଲେଜରେ ତ ମାନେ ମୁଁ ଗୋଟେ ୱାର୍ଲଡ ଫେମସ୍ ଛୁଆ ଥିଲି କଲେଜରେ। ତାକୁ ମରା ମରି ନା କଣ ହେଲା?
ସେ ତାଙ୍କ ଭିତରେ ଭଲ ପାଇବାଟା ଦେଖାଉଛନ୍ତି।
ଓ ମାଇ ଗଡ୍। ଆଜ୍ଞା କୁହନ୍ତୁ।
ସେ ସୁଖୀ ସଂସାର, ଗୋଟେ ପୁଅ ଗୋଟେ ଝିଅ, ମା ସେ ତାଙ୍କର।
ଏକ୍ସଟ୍ରା ପଶିଯାଇଛି।
ଭୋକ ହେଲେ ବୋଉ।
ଗଲାବେଳେ ମୁଁ ଦେବି।
ମୁଢି ମିକ୍ସଚର ଟିକେ ଗୋଳେଇ ଦବ, ଖାଇଦେବି।
ଅଣ୍ଡା ଚପ୍ ହବ, ଖାଇବ।
ହଁ, ସିଏ ମ୍ୟାମ୍, ହ୍ୟାଲୋ।
କଲେଜ ବେଳେ କଣ କଣ ବଦମାସି କରିଛ?
କଲେଜ ବେଳେ କଣ ନ କରିଛି କହୁନା, ସବୁ କରୁଛି। ମ୍ୟାମକୁ ମାନେ ଏଇ ଯୋଉ ସାର୍ଙ୍କ ପଛରେ।
କଲେଜ ରଷ୍ଟିକେଟ କରିଦେଇଥିଲେ, ଆମେ ନେଇକି ଗାର୍ଡିଆନ ସବୁ ଗଲୁ, ସାରଙ୍କ ଗୋଡ଼ ଧରି, ସାର୍ ସାର୍ ରଖିଦିଅ ରଖିଦିଅ।
ପ୍ରାଇଭେଟ କଲେଜ ଥିଲା, ମୁଁ କଲେଜରେ ଭିଡ଼ ଫିଡ଼ କରିଦେଲି, ଡାଇରେକ୍ଟ କଲେଜ ସାର୍ ବାହାର କରିଦେଲେ କଲେଜରୁ। ଦିଦି କହିଲା ବୋଲି କଲେଜରେ ପଶିଲି।
କେଡ଼େ ବଡ଼ କାମ କରୁଛି, ଏତେ ଖୁସିରେ କହୁଛ ନା?
ପ୍ରାଉଡ କରୁଛି, ଖୁସି ଲାଗୁଛି, ମତେ ଭାରି ଖୁସି ଲାଗୁଛି ମତେ ଭାରି ଜୋରେ।
ରାଉଡି ବୟ ଆଉ।
କହିବାର ଥିଲା।
ଦେ ମୁହଁରୁ ତ ଶାନ୍ତ ଶିଷ୍ଟ ପୁରା ଦେଖାଯାଉଛ, କିନ୍ତୁ କିଛି ଜାଣିନ।
ମୋର ଲାଗୁଛି କାଇଁ, ମତେ ଲାଗୁନି ତ।
ସବୁ ଜାଣିଛନ୍ତି।
ଏତେ ବଦମାସ କଣ ପାଇଁ ହୁଅ?
ଭଲ ଲାଗେ ଗୋଟେ ବଦମାସି।
ବେଶୀ ଗେହ୍ଲା କିଏ କରନ୍ତି କହିଲ ଘରେ?
କେହି ତ କରନ୍ତିନି ଘରେ।
ଓହୋ, ପାଇକି ଆଣିଥିଲେ ନା।
କେହି କରନ୍ତିନି, ସବୁ କରନ୍ତି।
ମାନେ ମାଡ଼ ଖାଏ, ଗେଲା ବି ହୁଏ ବହୁତ।
ସାନ ପୁଅ ନା?
ଦି ଭଉଣୀ ତଳେ ଗୋଟିଏ ଭାଇ, ବହୁତ ଗେଲା, ବହୁତ ମାଡ଼ ଖାଏ।
ଆପଣ ବଦରେ ଏତେ ବଦମାସି କାହିଁ କର? ଆମ କଲେଜରେ ସ୍କୁଲରେ ଯିବ, ପଚାରିଦେବ ମଧୁସୂଦନ କିଏ, ସାର୍ କହିବେ he is a best student. ପଚାରିଦେବ Mahaprasad Raut କିଏ, ଚୋର, ଖଣ୍ଟ, ଟାଉଟର, ଇଏ ସେସା ତେସା, ଆଉ ଜାଗାରେ ବିମି ପଡ଼ିବ ସବୁ କହିବେ।
ଟ୍ୟାଗ ଲାଗି।
ମୁଁ ୟା କଲେଜରେ ପଢେନି।
ନା, ମୁଁ ସେ ସପୋଜ କହିଲେ, ତୁ ସାଙ୍ଗେ ସାଙ୍ଗେ ମ୍ୟାମ୍ କହୁନାହାନ୍ତି କେତେଟା ନା ହେଲା, 10ଟା କୋଉଠି ନା ହେଲା, ଆ ନା ଗୋଟେ ଭଲ ଷ୍ଟୁଡେଣ୍ଟ।
ହାତ ସବୁବେଳେ ପଛକୁ କରି କଥା।
କଥାବାର୍ତ୍ତା କଲା।
ନାଇଁ,
ନା ନା, ମ୍ୟାମ୍ କଣ ଖରାପ କହିଲି କି?
ନାଇଁ, ମୁଁ ତାଙ୍କ ପିଏ ହିସାବରେ କହୁଛି, please don't touch her, please.
ପିଏ ନୁହଁ, ପୁଅ।
PUOA, ପୁଅ।
ପୁଅ, ପିଏ ପୁଅ।
ଆଜ୍ଞା, ତାପରେ କ'ଣ କୁହନ୍ତୁ?
ତମକୁ ଖାଇବାକୁ କଣ ବହୁତ ଭଲ ଲାଗେ କହ?
ସବୁ ଖାଏ, କିନ୍ତୁ ନନଭେଜ କିଛି ଖାଏ ନା, ଭେଜିଟେରିଆନ ମୁଁ ଛୋଟ।
କାହିଁକି?
ଗୋଟେ ଭଗବାନଙ୍କ ଭକ୍ତି, ଗୋଟେ କାଳିଆ ସାଆନ୍ତଙ୍କ ଆଶୀର୍ବାଦ, ଆଉ ଗୋଟେ ପ୍ରଭୁଙ୍କ ମା।
କେବେ ଛୁଇଁନ?
ନା, ଛୁଉଁଥିଲି। ଗୋଟେ ଶ୍ରାବଣ ମାସ ଆସିଲା, ମୁଁ ମାସେ ଆଇଁଷ ଛାଡ଼ିଦେଲି। ତାପଠୁ ଚାଲିଛି ଆଇଁଷ ଚାଲିଛି, ଆଜିକୁ ମୁଁ 3 ବର୍ଷ ହେଲା ଆଇଁଷ ଖାଇନି।
ଆଚ୍ଛା, କଣ ଭଲ ଲାଗେ ଭେଜରେ?
ଖାଇବାକୁ ଭେଜରେ ପନିର ତ, ଭେଜରେ ଖାଲି ପନିର ହିଁ ଥାଏ, ଆଉ କିଛି ଭେଜ ନଥାଏ।
ପନିର ଥାଏ, ଛତୁ ଥାଏ, ସୋୟାବିନ୍।
ଛତୁ ମୋର ଆଲାର୍ଜି ହୁଏ, ମୁଁ ଖାଏ ନା। ଆଉ ସୋୟାବିନଟା ଖାଏ। ଆଉ
ଆଉ ସେ ଯୋଉ ଗୋଟେ ଗ୍ରୀନ କଲର ଆସେ ଯୋଉ ବ୍ରୋକୋଲି, ସେଟା ଖାଅ ନା?
ବ୍ରୋକୋଲିଟା କଣ ଜାଣିପାରୁନି, ଓଡ଼ିଆରେ କହୁନା ଟିକେ।
କାକୁଲି।
ଓ, କାକୁଲି। ହଁ, ସେ ଭେଜରେ ସବୁ ଖାଏ, ଆଉ ମାନେ ପନିର ଫନିର ଭଲ ଲାଗେ।
ଆବାକାଡୋ ଖାଅ?
ସୋଦି ପକେଇଲା କଣ ଇଂଲିଶରେ?
ଡବା।
ସେ ଶୁଣି
ସେ ସେଇଆ କହିଲା, ଆବାକାଡୋ।
ଛାଡ଼ ଯିବା।
କପି ବାଜିବ।
ଟିକେ।
କପି ବାଜିବ।
ହଁ, ଆଉ କଣ ବାଜିବ?
ଆମେ କପି ବାଜିବ।
ଆବାକାଡା ଖାଅନି?
ସେ ଶୋଧୁଛନ୍ତି ଇଂଲିଶ ଜାଣିପାରୁନି। ଆଉ କଣ ମୁଁ ଜାଣିପାରୁନି।
ଆବାକାଡା।
ସେ ନା ଶୁଣି ନଥିବ।
ଆବାକାଡୋ।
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 ଆଉ ଆଭୋକାଡୋ ଯୋଉ ଗ୍ରୀନ କଲର
ହଁ, ଆବାକାଡୋ।
ଓଡ଼ିଆ, ଓଡ଼ିଆ, ଓଡ଼ିଆ ସେ।
ମୁଁ ଜାଣିନି ତାର ଓଡିଆ।
ଅମୃତଭଣ୍ଡା।
ଅମୃତଭଣ୍ଡା, ହଁ, ମୁଁ ଖାଏ, ନିଶ୍ଚୟ ଖାଏ।
ନାଇଁ, ଏଇ ଯୋଉ ଆଲିଆ ଭଟ୍ଟ ଯାର ଟୋଷ୍ଟ ଖାଆନ୍ତି।
ଆରେ ଦେଖିନୁ, ମାମୁଁ ଘରେ ସେଠି ଗଛ ନାହିଁ, ଆଭାଗଡ଼ ଗଛ ନାହିଁ ଗୋଟେ?
ପିଜୁଳି ଗଛ ଭଳିଆ।
ଏଇ ଯୋଉ ଏପଟ ଯୋଉ ଗୁହାଳ ପଛ ଗୋଟେ ଆଭାଗଡ଼ ଗଛ ନାହିଁ?
ଓ, ଏଇ ଯୋଉ ଆଭାକାଡୋ।
ହଁ।
ଓ, ଯୋଉ
ହେ, ଆଭାଗଡ଼ ଗୋଟେ ଗଛ ଜାଣିନୁ?
ହଁ, ଖାଏ ଆଉ, ହଁ ମାରିଦବା କଥା ଆଉ।
ସେଟା ଟିକେ ଗଲେ ଟ୍ରାଏ କରିବ ଦେଖିକି ନା ଆଲିଆ ଭଟ୍ଟଙ୍କ ଭିଡିଓ।
ନିଶ୍ଚୟ ନିଶ୍ଚୟ, ଆପଣ କହିଲେ ନିଶ୍ଚୟ ଟ୍ରାଏ କରିବି।
କଟକିଆ ଲୋକ, ଦହିବରା ବହୁତ ପସନ୍ଦ ହେଇଥିବ।
ବହୁତ, ଅନେକ ଅନେକ ଭଲ ଲାଗେ, ବହୁତ ଭଲ।
ସସ୍ ପକା ଦହିବରା ପସନ୍ଦ ନା?
ଦହିବରା ଲଭର ଏଇଠି ବସିଛନ୍ତି।
ହଁ, ତ ସିଏ ତାକୁ ଭଲ ଲାଗେ।
ମାର ମାଙ୍କୁ ମାର। ଆଉ ଦହିବରାରେ କଣ ସସ୍ ପକେଇ ଖାଇବା ପସନ୍ଦ?
ଧର ସବୁ ତାକୁ ମାମା ଡାଇରେକ୍ଟ ମାରୁ।
ମାର।
ଦହିବରା is emotion. ସକାଳେ, ସନ୍ଧ୍ୟାବେଳେ, ରାତିରେ ତ ସବୁବେଳେ ଖାଇ ରହିଯିବୁ।
ଓକେ, ପାଠ ପଢା ପଢି ସହିତ ଆଉ ଏକ୍ସଟ୍ରା କଣ ଭଲ ଲାଗେ?
ପାଠ ପଢା ଆଉ ଏକ୍ସଟ୍ରା ଭଲ ଲାଗେ ବୁଲାବୁଲି କରିବା, ଖଟି କରିବା।
ପାଠ ତ ଆମ ପସନ୍ଦ ନୁହେଁ ନା?
ଜମା ଟଙ୍କାଟେ ସ୍କିପ୍ କରିଦେଇଛୁ ବା।
ସ୍କିପ୍ କରିଦେଲନି।
ସେ ଯୋଉ କହିଲା ପାଠ ପଢାପଢି ସହିତ, ପାଠ ପଢାପଢିକୁ ଛାଡି ଦେଇ କହିବା।
ପାଠ ଛାଡ଼ି। ୱାଓ, ନାଇସ୍ ମାଇ ବ୍ରଦର। ଜଣକିଆ ମରନୁ।
ତମ ଭିତରେ ଏତେ ଭଲ ପାଇବା କେମିତି?
ସେ ବୋଉ ପଚାର, ବୋଉ କହିବ।
ବଣ୍ଡିଙ୍ଗ ହେଇଯାଇଛି ଗୋଟେ ଆଉ।
ମା ତମେ ଜଗତର।
ମୁଁ ଗୋଟେ ପିଲା ରିଲ୍ସ ଇନଷ୍ଟାରେ ଫାଷ୍ଟ ବୋଉ ରୋଲ୍ କଲି, ବୋଉ ସମସ୍ତଙ୍କୁ ପୁଅ ଝିଅ କଲି। ଏ ସଂସାରରେ ସମେତ ମୋ ସ୍ୱାମୀ, ସମେତ ମୋ ନନା, ସମେତ ମୋ ପୁଅ, ସମେତ, କିନ୍ତୁ ଇଏ ପୁଅ, ଇଏ ଝିଅ, ଇଏ ଭାଇ ଆଉ।
ଇଣ୍ଡିଆ।
ଆମେ ହଉଛୁ ପରମାନେଣ୍ଟ।
ଆମ ଜାଗା କେହି ନେଇପାରିବେନି।
ତମକୁ ନବାର ନାହିଁ ଆମକୁ ତମ ଜାଗା। ଏଠି ଗୋଟେ ଜାଗା ତମର, ତମେ ଏଇ ଜାଗାରେ ବଇଛ।
ମ୍ୟାମ୍, ଗୁରୁମା, ଗୁରୁମା ବସୁଛନ୍ତି।
ସୋଫା।
ତମକୁ କହିଲା ବେଳେ ତମକୁ କହିଥିଲି ମାଇକିନା, ମୁଁ କହିଲି ଆଉ
ଯେମିତି ସୋଫା ଉପରେ ଗୋଟେ 250 ଗ୍ରାମ ସୋଲ ଥୁଆ ହେଇଛି।
କଣ ହେଲା, ମୁଁ ଓଜନ ସେଇ ଆଉ ତୋ ଭଳିଆ।
କହିଲେ ଆମ ଜାଗା କେହି ନବାକୁ ଚାହିଁବେନି, ମତେ ତମ ଜାଗା ନବାର ନାହିଁ। ଏଠି ଗୋଟେ ଜାଗାରେ ସେ ବଇଛି।
ହଁ, ଜାଗା ଦଉନାହାନ୍ତି, ମୁଁ ଏତିକିଟି ଜାଗାରେ ବସିଛି।
ତା
ହଉ, ଝଗଡ଼ା ସରିଲା।